ଦିଲ୍ଲୀ ଏନ୍ସିଆର୍ରେ ବିଷାକ୍ତ ବାୟୁ ପ୍ରଦୂଷଣ ଏବଂ ଋତୁକାଳୀନ ଭାଇରାଲ ସଂକ୍ରମଣ ଏକ ବଡ଼ ଜନସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି। ସାମ୍ପ୍ରଦାୟିକ ପ୍ଲାଟଫର୍ମ ଲୋକାଲ ସର୍କଲ୍ସ ଦ୍ୱାରା କରାଯାଇଥିବା ଏକ ନୂଆ ସର୍ଭେରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳର ପ୍ରତି ଚାରିଟି ପରିବାରରୁ ତିନିଟିରେ ଅତି କମ୍ରେ ଜଣେ ସଦସ୍ୟ ଅସୁସ୍ଥ ଅଛନ୍ତି। ସର୍ଭେରେ ଦିଲ୍ଲୀ, ଗୁରୁଗ୍ରାମ, ନୋଏଡାର ଫରିଦାବାଦ ଏବଂ ଗାଜିଆବାଦରୁ 15,000ରୁ ଅଧିକ ଉତ୍ତର ସଂଗ୍ରହ କରାଯାଇଥିଲା। ସେପ୍ଟେମ୍ବର ମାସ ଶେଷରେ ଯେଉଁ ଘରଗୁଡ଼ିକରେ ଅସୁସ୍ଥ ସଦସ୍ୟ ଥିବାର 56% ରିପୋର୍ଟ କରାଯାଇଥିଲା, ତାହା ବର୍ତ୍ତମାନ 75%କୁ ବୃଦ୍ଧି ପାଇଛି। ବାଣ ଧୂଆଁ, ପଡ଼ୋଶୀ ରାଜ୍ୟର ଚାଷ ଜମିରେ ନିଆଁ ଲଗାଇବା ଏବଂ ସ୍ଥାନୀୟ ନିର୍ଗମନ ଯୋଗୁଁ ଦିଲ୍ଲୀରେ ଏକ୍ୟୁଆଇ ସ୍ତର 400ରୁ 500 ମଧ୍ୟରେ ରହୁଛି। PM 2.5 ସ୍ତର, ଯୁଗ୍ମ କଣିକାର ସ୍ତର 350 ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୁରକ୍ଷିତ ସୀମାଠାରୁ ପ୍ରାୟ 10 ଗୁଣ ଅଧିକ। ସ୍ୱାସ୍ଥ୍ୟଗତ ସମସ୍ୟା: 75% ପରିବାର ସଦସ୍ୟମାନେ ନିଶ୍ୱାସ ନେବାରେ କଷ୍ଟ, କାଶ, ଗଳା ଦରଜ, ନାକ ବନ୍ଦ ହେବା ଏବଂ ଆଖି ପୋଡ଼ିବା ଭଳି ପ୍ରଦୂଷଣ ସମ୍ବନ୍ଧୀୟ ଲକ୍ଷଣ ଅନୁଭବ କରୁଛନ୍ତି। ଡାକ୍ତରମାନେ H3N2 influenza ଏବଂ ଅନ୍ୟାନ୍ୟ ଭାଇରାଲ ସଂକ୍ରମଣ ମାମଲାରେ ବୃଦ୍ଧି ରିପୋର୍ଟ କରିଛନ୍ତି। ରୋଗୀମାନଙ୍କଠାରେ ଜ୍ୱର, କାଶ, ଗଳା ଦରଜ ଏବଂ ଥକାପଣ ଭଳି ଲକ୍ଷଣ ଦେଖାଯାଉଛି। ସର୍ଭେ ଅନୁସାରେ ଅନେକ କ୍ଷେତ୍ରରେ ସୁସ୍ଥ ହେବାକୁ 10 ଦିନରୁ ଅଧିକ ସମୟ ଲାଗୁଛି। ପିଲାମାନେ, ବୃଦ୍ଧ ଏବଂ ପୂର୍ବରୁ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସର୍ଭେ ଅନୁସାରେ 17% ଘରେ ଚାରି କିମ୍ବା ଚାରିରୁ ଅଧିକ ସଦସ୍ୟ ଅସୁସ୍ଥ ଅଛନ୍ତି। 25% ଘରେ ଦୁଇରୁ ତିନି ଜଣ ସଦସ୍ୟ ଅସୁସ୍ଥ। 33% ଘରେ ଜଣେ ସଦସ୍ୟ ଅସୁସ୍ଥ। ମାତ୍ର 25% ପରିବାରରେ ସମସ୍ତେ ସୁସ୍ଥ ଅଛନ୍ତି। ସର୍ଭେ ରିପୋର୍ଟରେ ତୁରନ୍ତ ବାୟୁ ପ୍ରଦୂଷଣର ମୂଳ କାରଣ ଯେପରିକି ଯାନବାହନ ନିର୍ଗମନ, ନିର୍ମାଣ ଧୂଳି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ମାସ୍କ ବ୍ୟବହାର ତଥା ଇନଡୋର ବାୟୁ ଗୁଣବତ୍ତା ଉପରେ ସଚେତନତା ସୃଷ୍ଟି କରିବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।